ଏଇଟା ଉପର ପଟୁ ଦେଖାଯାଉଛି, ମାନେ ସେଉ ଭଳିଆ ଦେଖାଯାଉଛି।
ହଁ, ଡିଟୋ ସେଉ।
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞା, ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ ନା ଗୋଟେ ଫୁଡ୍ ବ୍ଲଗ୍ସ ବନେଇଛି ନା କିଛି ବି କଣ୍ଟେଣ୍ଟ ପଡ଼ିଛି। ତ କଥା କ'ଣ ହେଲା, ଯେତେବେଳେ ଚ୍ୟାନେଲଟା ନୂଆ ଗ୍ରୋ ହେଇଥିଲା ଆଣ୍ଡ କିଛି ଟାଇମ୍ ଗଲା ପରେ ବହୁତ ସାରା ଲୋକ ଦେଖୁଥିଲେ ଆଣ୍ଡ ଟିକେ ଟିକେ ଅଡ଼ିଏନ୍ସ ରିଟେନସନ୍ ବଢ଼ୁଥିଲା, ବଟ୍ ସେଇ ସମୟରେ ସେକେଣ୍ଡ ଆମର ୱେଭ୍ ଆସିଗଲା କରୋନାର। ସୋ that ଏବେ ଆମେ ଘରେ ସମସ୍ତେ ଅଛେ, ତ ମୁଁ ଦେଖିବାକୁ ଚାହିଁବି କି ଏବେ ଘରେ ଡେ ଟୁ ଡେ ଲାଇଫ୍ କେମିତି ଚାଲିଛି ଆଣ୍ଡ ଘରେ କ'ଣଟେ ଫୁଡ୍ ବ୍ଲଗ୍ସ ବନିପାରିବ ଆଣ୍ଡ ଘରେ କ'ଣଟା ଆମେ ଖାଇବା ବନାଉଛେ, କେମିତି କ'ଣ ହେଉଛି, ସବୁ ପ୍ରୋସେସ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି। ସୋ that ଆଜିଠୁ ମୁଁ ଟ୍ରାଏ କରିବି କି ଘରୁ କେତେ ସାରା ବ୍ଲଗ୍ସ ଯାଇପାରିବ, ମତଲବ ଘରୁ କେତେ ଖାଇବା କ'ଣ ହେଇପାରୁଛି କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ତ ଏଇଟା କହିପାରିବେ ଆପଣ କି ଘରୁ ଗୋଟେ ବ୍ଲଗ୍ ଯେଉଁଟାକି ଫାଷ୍ଟ ଡିଟେଲ୍ସରେ ଯିବାକୁ ଯାଉଛି। ତ ସାଙ୍ଗମାନେ, ଆଜି ଘରେ ହବ ପନିର। ତ ଏଇଠି ଗୋଟେ ଜିନିଷ ଲେଖା ହେଇଛି 20 ଗ୍ରାମ ଫ୍ରି ଇନସାଇଡ୍, ଠିକ୍ ଅଛି। ତାକୁ କଟା ହେଲେ ଜଣାପଡ଼ିବ କି ଫ୍ରି ପାର୍ଟ କୋଉଟା ଆଉ ପଇସା ବାଲା ପାର୍ଟ କୋଉଟା। ଡାଲମା ଏଥିରେ ହେଉଛି, ଏଠି ଭାତ ହେଉଛି। ଏଟା ଗୋଟେ ଛୋଟ ଆମର ରୋଷେଇ ଘରଟେ। ଆଉ ମେନ୍ ଜିନିଷଟା ସବୁ ଏପଟେ ଅଛି, ଖାଇବା ପିଇବା ଜିନିଷ ଭିତରେ ଯାହା ଷ୍ଟୋର ରହେ ସବୁ ଯାକ ଏଇ ଜିନିଷ ଭିତରେ। ଏଠି ଆଳୁ ପିଆଜ ଆମର ରହିଲା, ଆଉ ଏସବୁ ଜିନିଷ ମୋ ଜିନିଷ ମାନେ ମୋ ମୁଣ୍ଡ ବାହାର ଜିନିଷ ଗୁଡ଼ା ସବୁ ଏଠି ରହେ। ଖାଇବା ପିଇବା ଏଠି ସବୁ ଅଛି। ଆଉ ଇଏ କିଛି ଜିନିଷ। ଆଉ ଏଇଠି ଅଛି ଆମର ବଢ଼ିଆ ବଢ଼ିଆ ଆମ୍ବ। ଖିଆ ହବ ଆଜି। ଆଉ ମୁଁ ବି ଗୋଟେ ଆମ୍ବ ଖାଇଦେବି ଆଜି କଷ୍ଟରେ। ଆଉ ଏଇଟା ଉପର ପଟୁ ଦେଖାଯାଉଛି, ମାନେ ସେଉ ଭଳିଆ ଦେଖାଯାଉଛି।
ହଁ, ଡିଟୋ ସେଉ। ମୁଁ ଭାବିଲି ଟାଣ ଥିବ ବୋଲି।
ପାଚି ଯାଇଛି ପୁରା।
ପୁରା ପାଚି ଯାଇଛି।
ତୁ ଖାଇଦେ ସେଇଟା। ନାଇସ୍ ଫ୍ରେମ୍ଟା ଆମର ସେଟ୍।
ଏଇପଟା ବଢ଼ିଆ ଖାଇଦିଏ ଖାଲି ନେ।
ଏବେ ମୁଁ ଖାଇବିନି। ଆଗ ଏଇ 20 ଗ୍ରାମ ଫ୍ରି ଇନସାଇଡ୍ଟାକୁ ଷ୍ଟିକରଟାକୁ ଉଠା ହବ। ସୋ ଏଇଥିରେ ଅଛି 20 ଗ୍ରାମ ଫ୍ରି ଏଇ ଉପରଟା। ସେମାନେ ମାନେ କ'ଣ କରୁଛନ୍ତି, ସେଇ ଏଇଟାକୁ କାଟି ଦେଇକି ଗୋଟେ ଲେୟାରଟାକୁ କହିଦଉଛନ୍ତି କି ଏଇଟା ହେଲା 20 ଗ୍ରାମ ଫ୍ରି ଦେଇ ଦେଇଛନ୍ତି। ଆଉ ଆଗରୁ ଏମିତିରେ ଏତିକି ପଇସାରେ 200 ଗ୍ରାମ ହିଁ ଆସୁଥିଲା, ଏମିତି ଲେଖି ଦେଇଛନ୍ତି ଗୋଟେ ଖୁସିରେ ସେମାନେ। ଆଉ ମତେ ଗୋଟେ ଦଉନୁ, ଗୋଟେ ଦିଅନ୍ତି ନା, ଗୋଟେ ଦେ। Thank you, କାଟିଦେ। ସୋ ଏବେ ପନିରର ପ୍ରୋସେସ୍ ଆମର ଷ୍ଟାର୍ଟ ହବ। ଏଇ ଆସିଗଲା ପନିର ଆମର। ତାପରେ ଏବେ କ'ଣ ତେଲ ପକା ହେଇଯାଇଛି ନା?
ହଁ, ହଳଦୀ ଆଉ ଲୁଣ।
ହଳଦୀ ଆଉ ଲୁଣ
ହୁଁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ।
ଜଷ୍ଟ ଟିକେ। ତାପରେ ତାକୁ ସ୍ଲାଇଡ୍ ଛଣା ହବ ଏବେ।
ଟିକେ।
ଏବେ ଆମର ପଡ଼ିବ ଜିରା। ପଡ଼ିଲା। ତାପରେ ପିଆଜ ବହୁତ ସାରା।
ପୁରା ଟିକେ ହେଇଗଲା, ଛାଡ଼ି ଦେଇଥା।
ତତେ ଗୋଟେ ଏକ୍ସଟ୍ରା ପିସ୍ ମିଳିବ ଆଜି ପନିରର। ବନଉଛୁ ନା ଏତେ କଷ୍ଟରେ।
ଖାଇବିନି, ଖାଇବିନି ଆଜି ସୋମବାର।
ସୋମବାର ଖାଇବୁନି, ଖାଲି ମୋ ପାଇଁ ବନେଇ ଦଉଛୁ।
ର, ମୋ ପିଠଉ ପଡୁଯିବ, ତୁ ବି ନିକଲ।
ପିଠଉ ପୋଡ଼ିଯିବ, କାହିଁ ପୋଡ଼ିବ? ମୁଁ ସାଇଡ଼୍ରେ ପିଠଉ ହେଉଛି ଆମର। ଏଇଟା କୋଉ ପିଠଉଟି?
ସାରୁ ବେସର ପିଠଉ।
ସାରୁ ବେସର ପିଠା। ଏବେ ପଡ଼ିଲା ରସୁଣ। ଏଇ କାମଟା ମୋ ଦ୍ୱାରା ହେଉଛି ରୋଷେଇ।
ହୁଁ।
ଧୀରେ ଧୀରେ ଶିଖିଯିବି ସବୁ ଆଉ ଘରେ ରହିକି। ଆଉ ଏବେ ପକେଇବା କାଜୁ, ରସୁଣ, ପିଆଜ। ସାଇଡ଼ରେ ମୁଁ ଜିନିଷ ଖାଉଛି। ଏଇଟା କ'ଣ? ମୁଁ ଦେଖା ଟିକେ, ଏଇଟା କ'ଣ
ସାରୁ ପିଠଉ।
ଦେ। କାଜୁ, ତାପରେ ହେଲା ଟମାଟୋ। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହବ। ଆମର ପେଷ୍ଟ ହେଇଯାଇଛି ରେଡି, ଯୋଉଟାକି ଟମାଟୋ ଆଉ କାଜୁର, ନାଇଁ କି?
ହୁଁ।
ସୋ ଏବେ ଆମର ମସଲା ପାଇଁ ପ୍ରିପାରେସନ୍ କରାହବ। ଦେନ୍ ପଡ଼ିଲା ପନିର, ତା ଉପରେ ପଡ଼ିବ ଟମାଟୋ ଆଉ କାଜୁର ଯୋଉ ଜୁସ୍ଟା ଆମେ ବନେଇଛନ୍ତି, ନାଇଁ କି? ଏବେ ଲୁଣ ପକା ହବ ଆମର। ଯେମିତିକି ଆପଣ ସବୁ ଭିଡ଼ିଓ ଜାଣିଛନ୍ତି, ଲୁଣ ପକା ହୁଏ ସ୍ୱାଦ ଅନୁସାରେ। ଲୋକମାନେ ଆଉ ଏ ଭିଡ଼ିଓ ଗୁଡ଼ା କିଛି ନୂଆ ଦେଖୁନାହାନ୍ତି, ତାଙ୍କୁ କୁହାହବ ଲୁଣ ପକା ହବ ସ୍ୱାଦ ଅନୁସାରେ, ରାଗ ପକା ହବ ସ୍ୱାଦ ଅନୁସାରେ। ଲୋକମାନେ ଆଜିକାଲି ଇଣ୍ଟେଲିଜେଣ୍ଟ ହେଇଗଲେଣି। କ'ଣ ହେଇଗଲେଣି? ଇଣ୍ଟେଲିଜେଣ୍ଟ, ନାଇଁ କି?
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ। କ'ଣ ପକେଇବା ଏବେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକେଇଲେ ଏବେ। ତାପରେ ତାକୁ ଆମେ ଫୁଟିବାକୁ ଦବା। ସବୁ ପ୍ରିପାରେସନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏପଟେ ସାଇଡ଼୍ରେ କ'ଣ ଚାଲିଛି ଆମର? ଏଇଟା ପିଠଉ ହେଉଛି ଗୋଟେ ନା। ମେନ୍ ଜିନିଷ ହେଲା, ଗରିଲା କୋଟଟା ବଢ଼ିଆ କାମ ଦଉଛି। ୟାର ଗୋଟେ ବଢ଼ିଆ ରିଭ୍ୟୁ ବନା ହବ, ହେଲା।
ଆରେ ଏଦିନ ପଖାଳ ରହିଗଲଣି।
ଏଟା ବନ୍ଦ କର, ଗାଡି ତୁ ବନ୍ଦ କର। ଆଗ ଚାଖ, ଲୁଣିଆ ଅଲଣା କହୁଛି ଆଁ।
ଲୁଣିଆ କି ଅଲଣା ହେଇଛି ତାକୁ ଚାଖିବାକୁ ଟିକେ ପଡ଼ିବ ଆଗ। ଠିକ ଅଛି। ତାହେଲେ ଏମିତି ଘରେ ଘରେ ଗୋଟେ ସବୁ ଯାହା ଯାହା ବନା ହବ, ସବୁ ଗୋଟେ ଗୋଟେ ଭିଡ଼ିଓ ବନିବ ଆଉ, ନାଇଁ କି? ହରି ଶକ୍ତିମାନ। ଏଇଟା ଆମର ଭାତ ଟେ ହେଲା, ଡାଲି ଟେ ହେଲା, ଏଇଟା ପନିର, ଆଉ ଏଇଟା ସବୁ ଅଛି ଭଜା, ଆଉ ଏଇଟା ହେଲା ଆମ୍ବ ଖଟା। ତ ଖାଇବାଟା ଏଇନା ହବ ଆଉ।
ଆମ୍ବ।
ଆମ୍ବ ଆଣ, ଆମ୍ବ ଗୋଟେ କାଟିକି ଦେ, ଛୋଟଟେ। କହିଲି ବୋଲି କଣ ଏତେ ବଡ଼ ଆମ୍ବଟେ ଦେଇଛୁ?
ଏଇଠି ତ ଦେଇଛ ତ, ତୁ ଆମ୍ବ ଖାଇବୁ ଆଉ ତ।
ସୋ ଏଇଟା ହେଉଛି ମୋ ୱାର୍କ ସ୍ପେସ୍। ଯାହା ବି ମୁଁ କାମ ଦାମ କରେ, ସବୁ ବସିକି ଏଠି ହିଁ ହୁଏ। ତ ଏବେ ଖାଇସାରିଲା ପରେ ଏଇ ଭିଡ଼ିଓକୁ ଏଡ଼ିଟ୍ ହେବ ଆଣ୍ଡ ବହୁତ ସାରା କାମ ମୋର ଅଛି। ତ ଖାଇସାରିଲା ପରେ ଏବେ ଭିଡ଼ିଓ ଏଡ଼ିଟିଂର ପ୍ରୋସେସ୍ ଷ୍ଟାର୍ଟ ହେବ। ଏଠି ଫିଲ୍ମର ଏବେ ଓପନ୍ ହେଇଗଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଜଣେଇବ।